ନମସ୍କାର, ମୋର ପ୍ରଦେଶକୁ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଥରେ ମୋର ଏଇ ନୂଆ ଭିଡ଼ିଓକୁ। ତ ଯେମିତିକି ଦେଖିଥିବେ ଆପଣମାନେ ପୂର୍ବ ଭିଡ଼ିଓରେ ମୁଁ ଦିଲ୍ଲୀ ପହଞ୍ଚିଥିଲି। ଆଉ ଦିଲ୍ଲୀ ପହଞ୍ଚିକି ସାର୍ ଅଛନ୍ତି, ତାଙ୍କ ରୁମ୍କୁ ମୁଁ ଯାଇଥିଲି, କାହିଁକିନା ସେଠି ବି ମୁଁ ପୂର୍ବରୁ ମୁଁ ଆସିଥିଲି, ଦୁଇଥର ଆସିଥିଲି। ତ ସେଠିକୁ ମୁଁ ଯାଇଥିଲି, ସେଠି ତାଙ୍କ ରୁମ୍ରେ ମୁଁ ରେଡ଼ି ହେଇକି ବାହାରିକି ପୁଣି ମୁଁ ପଳେଇ ଆସିଛି, କାହିଁକିନା ମୋତେ ଦିଦି ପାଖକୁ ଯିବାର ଅଛି ନିମରାନା। ଏଇଠୁ କମ୍ ସେ କମ୍ 50-100 କିଲୋମିଟର ହୁଏ, 50-100 ତ ନୁହେଁ, 50 କିଲୋମିଟର କାନ୍ତର ହେବ। ତ ସେଇଠିକୁ ଆମେ ଯିବା। ଆଉ ଚାଲନ୍ତୁ ଲୋକାଲ ଏରିଆରେ ଟିକେ ବୁଲିବା, କେମିତି କ'ଣ ରହୁଛି ତ ଦେଖିବା। ଏମିତି କିଛି ଲୋକାଲ ଏରିଆ ଅଛି ବର୍ତ୍ତମାନ। ତ ବର୍ତ୍ତମାନ ବାହାରିକି ପଳେଇ ଆସିଛି, ଆଉ ଭୋକ ବି ପ୍ରବଳ ଲାଗିଲାଣି। କୋଉଠି ଦୁଇଟା ଖାଇବା, ଆଉ ଖାଇସାରିକି ଆମେ ବାହାରିକି ଯିବା। ତ ବର୍ତ୍ତମାନ ଆମେ ଯିବା ବସଷ୍ଟାଣ୍ଡକୁ। ବସଷ୍ଟାଣ୍ଡ ଏଇପଟେ ଅଛି। ବର୍ତ୍ତମାନ ଆମେ ବସଷ୍ଟାଣ୍ଡକୁ ଯିବା, ଯାଇକି ହୋଟେଲରେ ଖାଇକି ଆମେ ବାହାରିବା ନିମରାନା, ଯେଉଁଠି ଆମ ଦିଦି ରୁହନ୍ତି। ତ ଚାଲନ୍ତୁ କିଛି ପ୍ରଥମ ଖାଇ ନେବା, ତାପରେ ଯିବା। ଗୋଟେ ହୋଟେଲଟା ଦେଖାଯାଉଛି, ସେଇଠିକୁ ଆମେ ଯିବା। ତ ପଚାରିବା ସାଧା ଭାତ ଥିବ ଯଦି ଟିକେ ଖାଇବା ସାଧା ଭାତ। ଆଉ ମାନେ ଏପଟକାର ଖାନା ମୁଁ ଆଗରୁ ଆସିଥିଲି ଗୋଟେ ବର୍ଷ ପୂର୍ବରୁ ଥରେ, ସେମିତି ଟିକେ ତେଲ ଜିନିଷ ଟିକେ ଅଧିକା, ତ ମୋର ପୁରା ପେଟ ଖରାପ ହେଇଯାଇଥିଲା। ତ ବର୍ତ୍ତମାନ ଏଇଠି ଆମେ କିଛି ଖାଇ ନେବା, ପଚାରିବା ଭାତ ଅଛି କି ନାହିଁ। ତ ରୁଟିନ୍ ଦିଆହେଇଛି, ଭାତ ଅଛି କି ନାହିଁ କହି ହେଉନି। ତ ଦେଖିପାରୁଥିବେ ବର୍ତ୍ତମାନ ମୁଁ ରୁଟିନ୍ କରିଦେଇ ଅର୍ଡ଼ର କରିଦେଇଛି, ସାଧା ଭାତ ଖାଇବା, ତାପରେ ଆମେ ଯିବା ବାହାରିବା। ତ ଚାଲନ୍ତୁ। ତ ଦେଖିପାରୁଥିବେ ଡାଲି ଭାତ କହିଲି ପୁରା ମିକ୍ସ କରିକି ଆଣିଦେଇଛି। ତ ବର୍ତ୍ତମାନ ଖାଇ ନେବା। ତା ସହିତ ଲେମ୍ବୁ ଆସିଛି, ଲେମ୍ବୁ ଆଉ ପିଆଜ ଭରିକି ଦେଇଛି, ବାପରେ। ଆଉ ତା ସହିତ ଏଗୁଡ଼ା କ'ଣ ମୁଢ଼ା। ଭଲ ଲାଗୁଛି। ତ ଦେଖିବା, ଏହାକୁ ଟେଷ୍ଟ କରିକି ଦେଖିବା କେମିତି କ'ଣ ରହୁଛି ଟେଷ୍ଟ। ତ ବର୍ତ୍ତମାନ ମୁଁ ଖାଇକି ପଳେଇ ଆସିଲି। ତ ବର୍ତ୍ତମାନ ପଚାରିବା ଆଉ ବସ୍ ଅଛି କି ନାହିଁ ଟିକେ ପଚାରିଦେବା। ଏଠି ତାର କାଉଣ୍ଟର ବି ଅଛି, ଇନକ୍ୱାରି ରୁମ୍ ଅଛି କି ନାହିଁ ସେଟା ମୁଁ କହିପାରିବିନି, ତଥାପି ମୁଁ ଯାଏ ଚେକ୍ କରେ, ତାପରେ ଦେଖିବା ବସ୍ ଅଛି କି ନାହିଁ। ଏଇଠି ବର୍ତ୍ତମାନ ମୁଁ ପଚାରିଲି ଆଉ କହିଲେ କି 18 ନମ୍ବରରେ ଆସିବ। ବର୍ତ୍ତମାନ ଏଇଟା ଦେଖିପାରୁଥିବେ 18 ନମ୍ବର କହିଲେ ଏଇଠି ବସ୍ ଲାଗିବ। ବର୍ତ୍ତମାନ ବସ୍ ଆସିନାହିଁ, ତ ଅପେକ୍ଷା କରିବା ପାଇଁ ପଡ଼ିବ। ତ ସେଇଠି ପୁଛତାଛ ପାଇଁ ବି ଜାଗା ଅଛି, ସେଇଠି ମୁଁ ପଚାରିକି ବର୍ତ୍ତମାନ ଆସିଲି। କହିଲେ କି ବସ୍ ଆସିନି, 18 ନମ୍ବରରେ ଲାଗିବ, ତ ଟିକେ ଅପେକ୍ଷା କରିବା। ଚାଲନ୍ତୁ। ତ ଦେଖିପାରୁଥିବେ ବର୍ତ୍ତମାନ ମୁଁ ବସ୍ରେ ବସିଯାଇଛି ଆଉ ବସ୍ ମିଳିଯାଇଛି ବର୍ତ୍ତମାନ, ଆଉ 12ଟା 10ରେ ପ୍ରାୟ ଛାଡ଼ିବ। ତ ଚାଲନ୍ତୁ, ବସ୍ ମିଳିଯାଇଛି, ବର୍ତ୍ତମାନ ବସ୍ରେ ମୁଁ ବସିଯାଇଛି ଆଉ ବର୍ତ୍ତମାନ ବାହାରିବା। ଚାଲ। ମୁଁ ଯେଉଁଠି ଥିଲି ସେଟା ହେଉଛି ହରିୟାଣା, ଆଉ ଏଇଟା ହେଉଛି ବର୍ତ୍ତମାନ ପହଞ୍ଚି ଯାଇଛି ରାଜସ୍ଥାନ ଏରିଆରେ। ରାଜସ୍ଥାନ ଏରିଆରେ ମୁଁ ପହଞ୍ଚି ଆସିଛି, ବର୍ତ୍ତମାନ ଯାଉଛି। ଫାଇନାଲି ଦିଦି ପାଖକୁ ମୁଁ ପହଞ୍ଚି ଆସିଛି ବର୍ତ୍ତମାନ। ଆଉ ବର୍ତ୍ତମାନ ଦିଦିଙ୍କ ସହ ଯାଉଛୁ ଆମେ ଟିକେ ବୁଲିବା ପାଇଁ ଯାଉଛୁ। ଦିଦି ଆମର ଆସିଛି ଏଇଟା। ତ ଚାଲନ୍ତୁ ବର୍ତ୍ତମାନ ଆମେ ଯିବା ସବ୍ୟସାଚୀ ଆଉ ଅର୍ଚିତା ଯୋଉଠି ବାହା ହେଇଥିଲେ ସେଇ ଜାଗାକୁ। ତ ଚାଲନ୍ତୁ ଦେଖିବା କେତେ ସୁନ୍ଦର ଜାଗାଟା। ତ ସେଇଠି ବର୍ତ୍ତମାନ ଆମେ ଯିବା।
ଭିତରେ ଯିବାନି, ବାହାରକୁ।
ଆଉ କେବଳ ବାହାରେ, କେବଳ ବାହାର ଏରିଆଟା ହିଁ ଆମେ ଦେଖେଇବି, ଭିତରକୁ ଏଲାଉ ନୁହେଁ ବୋଧେ ନା?
ମାନେ ଭିତରେ ବହୁତ ମେହେଙ୍ଗା ଏଲାଉ ଅଛି, କିନ୍ତୁ ଏଣ୍ଟ୍ରି ତାର ଫି ଅଛି ନା, ଏଣ୍ଟ୍ରି ଫି ଅଲଗା ଅଛି। ବହୁତ ମେହେଙ୍ଗା।
ଏଣ୍ଟ୍ରି ଫି ଟିକେ ଅଧିକା ଅଛି, ତେଣୁକରି ଆମେ ଭିତରକୁ ଯିବୁନି, ବାହାରେ ଟିକେ ଦୂରରୁ ଟିକେ ଦେଖେଇଦେବା।
ଦୂରରୁ ଦେଖିଦେବେ ଆଉ।
ତ ଦେଖନ୍ତୁ, ଦେଖାଯିବନି।
ହଁ, ସେପଟକୁ ଯିବା, ରହ ଟିକେ। ପୁରା ସେଇପଟକୁ।
କେବଳ ପଥରରେ ହିଁ ବନା ହେଇଛି ନା। ଏଇ ଜାଗାଟା ମୁଁ କୋଉଠି ଦେଖିଛି। ୱାଓ।
ନା।
ରାଜସ୍ଥାନ ନିମରାନା। ନିମରାନାର ଏଇଟା ଗୋଟେ ପଟା, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। आप नहीं आएंगे? ତ ଚାଲନ୍ତୁ, ବର୍ତ୍ତମାନ ଆମେ ତଳକୁ ଯିବା। ଆଉ ଏତେ ସୁନ୍ଦର ଲାଗୁଛି, ଦେଖିପାରୁଥିବେ। ୱାଓ। ଆଉ ଭିତରେ କେତେ ଗୁଡ଼ିକ ମାନେ ସବୁ ରୁମ୍ ଟାଇପ୍ର କରାହେଇଛି, ଦେଖିପାରୁଥିବେ। ବହୁତ ଗୁଡ଼ାକ ପାହାଚ ଅଛି ବୋଧେ।
ମୁଁ ତ ଡରିଗଲି।
ତ ଚାଲନ୍ତୁ, ବର୍ତ୍ତମାନ ଆମେ ତଳକୁ ଯିବା। ଆଉ ଶୁଆ ଗୁଡ଼ା ଦେଖିପାରୁଥିବେ ଆପଣମାନେ, କେତେ ଏଟା ଶୁଆ ଗୁଡ଼ା ସବୁ ଏଗୁଡ଼ାରେ ବାସ କରିକି ରହିଛନ୍ତି। ଦେଖନ୍ତୁ, ରାଜସ୍ଥାନର ନିମରାନା ଜାଗା, ନିମରାନା ଫୋର୍ଟ।
ବାୱରି, ବାୱରି।
ଏଇଟା କୁହାଯାଏ ବାୱାରୀ। ହଁ, ବାୱାରୀ, ବାୱାରୀ, ଏଇଟା କୁହାଯାଏ ବାୱାରୀ।
କେତେ ଥଣ୍ଡା ଲାଗୁଛି ଶୁଣି ଦେଖୁଛୁ।
ବହୁତ ସୁନ୍ଦର ଲାଗୁଛି ଏ ଥଣ୍ଡା, ବହୁତ ଥଣ୍ଡା ଲାଗୁଛି କିନ୍ତୁ ବଢ଼ିଆ ନା।
ସେଇ ତଳେ ପୋଖରୀ ଅଛି।
ଏଠି କିଏ ରହୁଥିଲେ ଆଗରୁ? ଏଠି ରହୁଥିଲେ କିଏ? କିଏ ରହୁଥିଲେ ଏଇଠି?
ଏଠି ରାଜା ମାନଙ୍କର ଗାଧୁଆ ସ୍ଥାନ ଥିଲା ସେ ତଳେ।
ଆଚ୍ଛା।
ରାଜା।
ତ କୁହାଯାଏ କି ରାଜାମାନଙ୍କର ହେଉଛି ଗାଧୁଆ ସ୍ଥାନ ଏଇଟା। ବହୁତ ଭିଡ଼ିଓରେ ଦେଖିଥିବେ ଆପଣମାନେ ଏଇ ଜାଗାଟି।
ଯେତିକି ତଳକୁ ଯିବୁ ସେତିକି ହଉଛୁ ଥଣ୍ଡା ଲାଗିବ।
ହ୍ୟାଲୋ, ଥଣ୍ଡା ଲାଗୁଛି ନା? ତ ଦେଖିପାରୁଥିବେ କେତେ ତଳକୁ ଆମେ ପଳେଇ ଆସିଲୁଣି, ଦେଖନ୍ତୁ।
ଯେତିକି ତଳକୁ।
ବାহ।
ହଁ, ସେଠି ଭାଇଆ।
ସେଠି ଗୋଟେ ଗୁମ୍ଫା ଟାଇପ୍ର ଅଛି, ମାନେ ଘର ଟାଇପ୍ର ଅଛି, ରୁମ୍ ଅଛି।
ଆହୁରି ଘର ଅଛି ତଳେ ତଳେ ଯାଇପାରିବୁ।
ସେ ଭିତରେ ଭିତରେ ବି ରୁମ୍ ଅଛି। ତ ଚାଲନ୍ତୁ, ଏଇଠି ଲାଷ୍ଟ ପର୍ଯ୍ୟନ୍ତ ଯିବା, ଦେଖିବା।
ନାଇଁ, ଲାଷ୍ଟ।
ଏଇଠି ଦେଖିପାରୁଥିବେ କେମିତି ଏଇଟା ସିଡ଼ି ସିଡ଼ି ଟାଇପ୍ର ହେଇକି ଯାଇଛି। ଆଉ ଏମିତି କିଛି ଅଛି, ପୁରା ଲାଷ୍ଟ ପର୍ଯ୍ୟନ୍ତ ଅଛି, ଦେଖିପାରୁଥିବେ ଆପଣମାନେ। ଏଇଟା ହେଉଛି ଏଇଟା ପାଣି ବର୍ତ୍ତମାନ ଶୁଖି ଯାଇଛି।
ଆହୁରି ପାଣି ବି ବୋଧେ ଶୁଖେଇ ଦେଇଛନ୍ତି। ୟା ଘର ଭିତରେ ଭିତରେ ଘର।
ଆଗରୁ ମାନେ ପାଣି ଏଠି ରୁହେ ସବୁବେଳେ। ଆଉ ଥଣ୍ଡା ଲାଗୁଛି କିନ୍ତୁ ପ୍ରବଳ। ଦେଖିପାରୁଥିବେ ସେଇଟା ଗୋଟେ ହଲ୍ଟା, ସେଠି ବି ବାଟ ଅଛି।
ଏଇ ତଳୁ ଉପରକୁ ଦେଖିଦେ, ଉପରକୁ ଦେଖିଦେ, ପୁରା ଉପରକୁ ଟିକେ ଦେଖିଦେ।
ଦେଖନ୍ତୁ କେତେ ଉପରକୁ ଦେଖନ୍ତୁ ଆମେ ଆସିଛୁ।
ଆହୁରି ଉପରେ ସବୁ।
ୱାଓ।
ଆସିଛି ବୁଲିବା ପାଇଁ। ଦେଖନ୍ତୁ ଟିକେ ଛୁଆଟା ଆଉ ଏତେ ଦିନରୁ ଆସିଛି। ଏଇପଟୁ ଆହୁରି ଉପରେ ଅଛି। ଚାଲ, ଉପରକୁ ଚା।
ତ ଚାଲନ୍ତୁ, ବର୍ତ୍ତମାନ ଆମେ ଉପରକୁ ଯିବା ଆଉ ଉପର ସାଇଡର କେମିତି କିଛି କେମିତି କ'ଣ ଅଛି ସେଇଟା ଦେଖିବା।
ସେଇ ପୁରା ଆଗକୁ ଦେଖାଯାଉନି।
ତ ବର୍ତ୍ତମାନ ଆମେ ଉପରକୁ ଯାଉଛୁ, ଦିଦି ପଳେଇ ଗଲେଣି। ଆଉ ଏମିତି ଦେଖନ୍ତୁ, ଆହୁରି ଏତେ ଅଛି। ତ ଚାଲନ୍ତୁ, ପୁଣି ଉପରକୁ ଯିବା, ଉପରୁ ଦେଖିବା ଦୃଶ୍ୟ କେମିତି କିଛି କେମିତି ଦେଖାଯାଉଛି। ଦେଖିପାରୁଥିବେ ଶୁଆ ଗୁଡ଼ିକ କେତେ ସୁନ୍ଦର ଏଇଠି ବସିଛନ୍ତି। ଏଗୁଡ଼ା ହାଇ ଗୁଡ଼ା ଚାରିଆଡ଼େ ପୁରା ଶୁଆ ଗୁଡ଼ା ବସିଛନ୍ତି। ଏମିତି କିଛି ବହୁତ ତଳୁ ଆସିଲୁ କିନ୍ତୁ ଆମେ। ତ ବର୍ତ୍ତମାନ ଆହୁରି ଉପରକୁ ଯାଉଛୁ ଆମେ, ବର୍ତ୍ତମାନ ଆହୁରି ଉପରକୁ ଦେଖୁଛି। ଦେଖିପାରୁଥିବେ ସେ ତଳେ ଯେମିତିକି ଦେଖିପାରୁଥିବେ, ସେ ତଳେ ପର୍ଯ୍ୟନ୍ତ ଆମେ ଯାଇଥିଲୁ। ଆଉ ତଳେ ବହୁତ ସୁନ୍ଦର ଲାଗୁଛି, ଥଣ୍ଡା ଲାଗୁଛି, ବହୁତ ସୁନ୍ଦର ଲାଗୁଛି, ଥଣ୍ଡା ଲାଗୁଛି। ବହୁତ ଗୁଡ଼ିକ ରୁମ୍ ଅଛି ସେ ତଳେ ତଳେ। ଆଉ ବର୍ତ୍ତମାନ ଉପରକୁ ଆମେ ପଳେଇ ଆସିଛୁ। ଆଉ ଏଇ ଚାରି ପାଖରେ ଟିକେ ବୁଲିକି ଦେଖିବା କେମିତି କ'ଣ ଅଛି। ତ ଚାଲ, ସାଇଡ଼ରେ ସାଇଡ଼ରେ ଯାଉଛି।
ଲକ୍ ଲଗେଇ ଦେଇଛନ୍ତି।
ଏଠି ଦେଖିପାରୁଥିବେ ଏମିତି ଏଇଟା ଗେଟ୍ ଅଛି, ତାର ଉପରେ ବି ଆହୁରି ସିଡ଼ି ଅଛି ସେଇ ବାଟ ଦେଇକି ଉପରକୁ ଯିବା ପାଇଁ।
ସିଢି ହେଇକି ଉପରକୁ ଯାଇପାରିବୁ, ବୁଝିଲୁ।
ଠିକ୍ ଠିକ୍।
ଦେଖନ୍ତୁ ଶୁଆ ଗୁଡ଼ା, ଛୁଇଁବୁନୁ, କାମୁଡ଼ି ଦେବେ।
ମୋର ଗୋଟେ ଛୁଆ ପାଖରେ ଗୋଟେ।
ରହ।
ଚାବି ପକେଇ ଆଗକୁ ଖୋଲା ଥିଲା ବେ।
ଦେଖନ୍ତୁ, ଏଇଟା ହେଉଛି ସେ ଲାଷ୍ଟ ଏରିଆଟା। ଏଇଠି ଏତିକି ପର୍ଯ୍ୟନ୍ତ ଦେଖିପାରିବି, ଆଉ ଦେଖାଯାଉନାହିଁ। ହଁ।
ତା ଭିତରେ ସବୁ ଦେଖିପାରିବୁ।
ଦେଖନ୍ତୁ।
ଏତେ ଚଢ଼େଇ ଗୁଡ଼ାକ କେତେ ବେ।
କେମିତି ବସିଛନ୍ତି ଦେଖନ୍ତୁ। ଆରେ।
ମହୁ ଉଠାବି, ମହୁ ଫେଣା।
ଆଉ ଏଗୁଡ଼ା ଦେଖିପାରୁଥିବେ ମହୁ ଫେଣା ଗୁଡ଼ା କେମିତି, ବହୁତ ସାରା ମହୁ ଫେଣା ଗୁଡ଼ା ଅଛନ୍ତି।
ଚାଲ ଚାଲ। ଗୋଡାନ୍ତି ଗୋଡାନ୍ତି।
ଚଢ଼େଇ ଯଦି ବାଜିଯିବେ ତାହେଲେ ଗୋଡ଼େଇବେ। ଆଉ ଏଇଟା ଦେଖିପାରୁଥିବେ ପାହାଡ଼ଟା ଏମିତି କିଛି ଅଛି। ୱାଓ। ହଁ। ଆଉ ଏଇଟା ଦେଖିପାରୁଥିବେ ଆପଣମାନେ, ଦେଖା ତ ଯିବନି। ଆଉ ଏଇଠି ଯିବା ଭାବୁଥିଲେ କିନ୍ତୁ ଯାଇ ହେବନି, ଆଉ ଟିକେ ଦୂର ଅଛି। ଆଉ ସେଇ ଜାଗାରେ ଆକ୍ଚୁଆଲି ସବ୍ୟସାଚୀ ଆଉ ଆମର ଅର୍ଚିତା ତାଙ୍କ ବାହାଘର ହେଇଥିଲା। ତ ନିମରାନା ରାଜମହଲ, ସେଇଟା ହେଉଛି ନିମରାନାର ରାଜମହଲଟା ଏଇଟା ଟିକେ।
Nimrana Fort. This is Neemrana Fort.
ଏମିତି କିଛି ଅଛି। ଗୋଟେ କୂଅଟା ଦେଖିପାରୁଥିବେ, ଏଠି ଆଗରୁ ପାଣି ମାନେ ପାଣି ଥିଲା। ଏଇ ଜାଗାଟା। ତ ଯେମିତିକି ଦେଖିଥିଲେ ଆପଣମାନେ, ମୁଁ ଯାଇଥିଲି ନିମରାନା। ତ ନିମରାନାରୁ ମୁଁ ପଳେଇ ଆସିଛି, ସନ୍ଧ୍ୟାବେଳେ ହିଁ ପଳେଇ ଆସିଛି। ତ ବର୍ତ୍ତମାନ ଯାଉଛି ଖଟୁଶ୍ୟାମଜୀ ବାବା, ଖଟୁଶ୍ୟାମ ବାବା ତାଙ୍କ ଦର୍ଶନ କରିବା ପାଇଁ ଯାଉଛି। ତ ନେକ୍ସଟ ଭିଡ଼ିଓରେ ଦେଖିବା ଆମେ ଖଟୁଶ୍ୟାମ ବାବାଙ୍କର ମନ୍ଦିର କେମିତି କ'ଣ ରହୁଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ମୁଁ ଏତିକିରେ ସମାପ୍ତ କରୁଛି। ମୁଁ ରହିଲି, ଜୟ ଜଗନ୍ନାଥ, ବାଏ ବାଏ।